ନୟାଗଡ଼ ପରୀ ହତ୍ୟା ମାମଲାରେ ପୁଣି ନୂଆ ମୋଡ଼। 5 ବର୍ଷୀୟ ପରୀର ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ପରୀର ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପାଇଁ ସର୍ବୋଚ୍ଚ ଅଦାଲତରେ ନିବେଦନ କରିଛନ୍ତି ପରୀର ମା। ବଡ଼ କଥା ହେଉଛି, ଏ ଆବେଦନକୁ ନେଇ ସିବିଆଇକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଏ ଘଟଣାରେ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଘଟଣାକୁ ନେଇ ଓଡ଼ିଶାରେ ରାଜନୀତି ମଧ୍ୟ ଜୋର ଧରିଥିବା ବେଳେ ଏବେ ସୁପ୍ରିମକୋର୍ଟ ଏନେଇ ସିବିଆଇକୁ ନୋଟିସ୍ କରିବା ମାମଲାକୁ ଅଧିକ ଚର୍ଚ୍ଚାକୁ ଆଣିଛି।
ସୁପ୍ରିମକୋର୍ଟ ପହଞ୍ଚିଲା ପରୀ ମାମଲା। ସିବିଆଇ ତଦନ୍ତ ପାଇଁ ଆବେଦନ କଲେ ପରୀର ମା। ନୟାଗଡ଼ ପରୀ ହତ୍ୟା ମାମଲାରେ ମୃତ ନାବାଳିକାକୁ ନ୍ୟାୟ ଦେବାକୁ ଲଢ଼େଇ ଜାରି ରଖିଛନ୍ତି ପରୀର ପରିବାର। ଘଟଣାର ଏସ୍ଆଇଟି ତଦନ୍ତ ଚାଲିଛି, ଜଣକୁ ଗିରଫ ମଧ୍ୟ କରାଯାଇଛି। ତେବେ ଏସ୍ଆଇଟିର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ପରୀର ପରିବାର। ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ପରୀର ମା।
ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ନୟାଗଡ଼ ପରୀ ହତ୍ୟା ମାମଲାରେ ଆଜି ଏକ ନୂଆ ମୋଡ଼ ଆସିଛି। ଆରମ୍ଭରୁ ହିଁ ସରକାରଙ୍କ ତଦନ୍ତ ଉପରେ ଭରସା ନାହିଁ ବୋଲି କହୁଥିବା ପରୀର ପରିବାର ଲୋକ ଶେଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ପରୀ ଘଟଣାରେ ସିବିଆଇ ତଦନ୍ତ ପାଇଁ ଆବେଦନ କରିଛନ୍ତି।
ପରୀ ହତ୍ୟା ମାମଲାରେ ଦୁଷ୍କର୍ମ ଓ ହତ୍ୟା ମାମଲାର ଛାନଭିନ କରୁଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଜଣେ ନାବାଳକକୁ ଗିରଫ କରି ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛି। ଖୋଦ୍ ହାଇକୋର୍ଟ ଏହାର ନିରୀକ୍ଷଣ କରୁଥିବା ବେଳେ ଏସ୍ଆଇଟିର ତଦନ୍ତ ଅଗ୍ରଗତିକୁ ନେଇ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଅଭିଯୁକ୍ତ। ନାର୍କୋ ଟେଷ୍ଟ ପରି ବ୍ରେନ୍ ମ୍ୟାପିଂକୁ ନା। ପରୀର ହତ୍ୟା ମାମଲାରେ ଏବେ ବି ଅନେକ ତଥ୍ୟ ଲୁକାୟିତ ଭାବେ ରହିଯାଇଥିବା ଏସ୍ଆଇଟି ଦାବି କରୁଛି। ଏପରି ସମୟରେ ଗତ 8 ତାରିଖରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଆବେଦନ କରିଥିଲା ଏସ୍ଆଇଟି। ନାବାଳକ ଏଥିପାଇଁ ରାଜି ନ ହେବାରୁ ଏସ୍ଆଇଟିର ବ୍ରେନ୍ ମ୍ୟାପିଂ ଆବେଦନକୁ ଆଜି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଖାରଜ କରିଦେଇଛନ୍ତି।
ଅନେକ ଜିନିଷ ଲୁକାୟିତ ହେଇକି ରହିଯାଇଛି, ଯେଉଁଟାକି ତା ସେ ସ୍ୱଇଚ୍ଛାରେ କହୁନାହିଁ। ତେଣୁ ସେଥିପାଇଁ ତାକୁ ଟେଷ୍ଟ କଲେ ସବୁ ସତ ବାହାରିବ।
ଯଦି ବ୍ରେନ୍ ମ୍ୟାପିଂ ପାଇଁ ସେ ଆଜି ମନା କରେ, ଆଉ ଥରେ ପୁଣି ଆଉ ଥରେ କିଛି ଆବେଦନ କରିବେ କି?
ଆମେ ଆଉ ଥରେ ଅପିଲରେ ଯିବୁ। ଆଉ ଗୋଟେ ଆଜି ଆମେ LVA ଆଜି ଆପ୍ଲାଏ କରିବୁ ଆମେ।
ସେମାନେ ଯେଉଁ ବ୍ରେନ୍ ମ୍ୟାପିଂ ପାଇଁ ଯେଉଁ ପ୍ରେୟାର କରିଥିଲେ, ତାକୁ ମାନ୍ୟବର ବୋର୍ଡ଼ ତାକୁ ରିଜେକ୍ଟ କଲେ ଆଜି। ଏବଂ ଆମେ ଜଣେଇଛୁ ଯେ ଏସ୍ଆଇଟି ଯେତେବେଳେ ରିମାଣ୍ଡରେ ନେଇଥିଲେ, ସେତେବେଳେ କିଭଳି CCL ଉପରେ ସେମାନେ ତାକୁ ଟର୍ଚର କରିଥିଲେ, ସେ ସମ୍ପର୍କରେ ଆମେ ଜଣେଇଛୁ। ତାର ବିଚାର ମଧ୍ୟ 20 ତାରିଖକୁ ରଖାଯାଇଛି।
ଆଗରୁ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି, କିନ୍ତୁ ଲିଖିତ ଭାବେ ଅଭିଯୁକ୍ତ ଏହାକୁ ମନା କରିଦେଇଛି। ଆଉ ଏ ବ୍ରେନ୍ ମ୍ୟାପିଂ ଟେଷ୍ଟକୁ ବି ମନା କରିଦେଇଛି। ଦେଖାଯାଉ ଆଗକୁ ଏସ୍ଆଇଟି କେଉଁ ବାଟ ଆପଣଉଛି। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।